ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଡିସେମ୍ବର 31, 2023ର ଲାଷ୍ଟ ଡେ। ତ ଆଜି ଆମେ ମାନେ କ'ଣ କରିବା, ଚାଲନ୍ତୁ ଦେଖାଉଛି। ଆମର ଦେଖନ୍ତୁ କେତେ କୋବି ଆସିଗଲା। କୋବି ଖାଇକି ଆମେ ସବୁ ଏତିକ ପତ୍ର ଖାଇଛୁ। କେତେ କୋବି ପତ୍ର ଦେଖନ୍ତୁ। ତ ଆଜି ଦିନରେ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି 2031, 2031। ଆଜି କୋବି ଆଇଛି। କିଏ କୋବି ନେବ, ଅର୍ଡ଼ର ଦେବେ। ଏତିକ ସବୁ କୋବି ଆସି ବିକ୍ରି ସରିଗଲାଣି। ଏଡ଼ିକି ଏଡ଼ିକି କୋବି, ଗୋଟାକୁ 20 ଟଙ୍କା। କିଏ ନେବ ଆସ।
ମାନେ ଦେଖନ୍ତୁ, ଏବେ ସକାଳୁ ମୁଁ ଯାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପାନ ହେଇଛି, ବହୁତ ଛୋଟ ଛୋଟ ପାନ ତୋଳିବା। ବାଛୁରୀ ହେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ କେତେ ପାନ ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କେତେ ପାନ ମାଡ଼ିଛି ହେଇଛି। ଆଉ ଦେଖନ୍ତୁ, ଦେଖାଇଥିଲି ଏଇଟା କାକୁଡ଼ି କେତେ ଫୁଲ ହେଇଛି। ବହୁତ ଦିନ ପରେ ଗୋଟେ କଷି ହେଇଛି ଦେଖନ୍ତୁ। ଆଉ କ'ଣ? ଆଉ ତ କିଛି ହେଇନି ଫଳ, ଲଙ୍କା ଫଙ୍କା ସବୁ ପାଚିଛି। ଆଉ କ'ଣ ହେଇଛି ଆମର ଫଳ? ସୀମା ଫିମା ତ ଦେଖେଇଥିଲି, ସବୁ ହେଇଥିଲା। ଆମର ସେବତୀ ଗଛ ହେଇଛି, ଦୁଇଟା କଢ଼ ହେଇଛି, ଏଥର ଫୁଲ ଫୁଟିବ। ଆଉ ଏଇଟା ଆମର ଦେଖନ୍ତୁ କୁସୁମ ଫୁଲ ହେଇଛି। ଦେଖନ୍ତୁ, ଗଛ ଏଠୁ ଆଣିକି ଲଗେଇଛି। ଆମର ଧନିଆ ପୁଣି ଆଉଥରେ ବୁଣା ହେଇଛି, ଆଉ ଅଳ୍ପ ଦିନ ପରେ ଏଠି ଗଛ ଉଠିଯିବ। ଏଇ ଆମର ଅଦା ଲାଗିଛି, କଲରା, ବିଲାତି ସବୁ ଲଗାଇଛି। ଯାହାର ଦରକାର ହେବ, ଆପଣମାନେ ଆମକୁ କମେଣ୍ଟ କରିବେ, ଆମେ ଆପଣଙ୍କୁ ପହଞ୍ଚେଇ ଦେବୁ। ଭଣ୍ଡା କେଡ଼େ କେଡ଼େ ହେଇଛି ଆମ ଗଛରେ।
ସୁନ୍ଦର ସୋରିଷ ଫୁଲ ଅଛି, କଖାରୁ ଫୁଲ। ମୁଁ ଏବେ ଆସି ପହଞ୍ଚିଗଲି ଟ୍ୟୁସନ୍ରେ, ଆଉ ତିନି ଜଣ ଏବେ ବସିଗଲେ। କାଲି ଯେହେତୁ ଆମର ହେଉଛି ନୂଆବର୍ଷ, ତ କାଲି ଟ୍ୟୁସନ୍ ଛୁଟି। ଏମାନେ ସବୁ ଟିକେ ବୁଲିବାକୁ ଯିବେ, ତ କାଲି ଫିଷ୍ଟ ଫିଷ୍ଟ କରିବେ। ତ ଆଜି ହେଉଛି 2023ର ଲାଷ୍ଟ ଦିନ। ଯାହା ବି ଆଜି ସବୁ, ଆଜି ଯାହା ସବୁ ପାଠ ପାଠ ଅଛି, ସବୁ ଆଜି ସାରିଦେବ। କାଲିକି ଆର ବର୍ଷ ହେଇଯିବ, ହେଲା। ଆର ବର୍ଷ ନୂଆ ବର୍ଷରେ ନୂଆ ପାଠ ପଢ଼ିବ, ବୁଝିପାରିଲ?
ଆଜ୍ଞା।
ଆଉ ଇଏ କାଲି ଯେଉଁ ଭଳିଆ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ କାଲି ଯେଉଁ ଭଳିଆ ବୋବଉଥିଲା, ମନେ ହଉଥିଲା ଟେକି ଛାତ ତଳୁ ଫୋପାଡ଼ି ଦେବ।
No, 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 no.
ଘରକୁ ଗଲେ ଆଜି ଦିନରେ କ'ଣ ହେଉଛି। Advance happy new year. ଚାଲନ୍ତୁ, ଏବେ ଘରକୁ ଯିବା, ଛୁଟି ହେଇଗଲା।
ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଶୀତ ଆସିଗଲା। ଆମେ ଏବେ ଯାଉଛୁ ଟିକେ ବୁଲିବା। ହାଇ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ଆମର 2023ର ଲାଷ୍ଟ ଡେ। ତ ଆଜି ବିରିୟାନୀ ହେଉଛି। ହଉ ହଉ, ହଁ, ଆଜି ଆମର ବିରିୟାନୀ ଫିଷ୍ଟ ହେଉଛି, ଆମେ ଯିବୁ ଖାଇବା ପାଇଁ। ଆଉ ତ ଆଜି 2023ରେ କ'ଣ କହିବାକୁ ଚାହୁଁଛ କୁହ। କାଲି ନୂଆ ବର୍ଷ ଆସିଯିବ, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯାହା କିଛି ବି 2023ରେ ହେଇଯାଇଛି, ଆଉ ସବୁ କିଛି ଭୁଲି ଯାଆନ୍ତୁ। ହେ ଫ୍ରେଣ୍ଡସ୍ ଦେଖନ୍ତୁ, କୃଷ୍ଣା ଏଠି ଏବେ ସନ୍ଧ୍ୟାବେଳେ ଆସିଛି ବଲ୍ ଖେଳିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, କୃଷ୍ଣା ଆସିଗଲେ। ଟିକେ ହାଇ କରିଦିଅ। Hi, happy new year advance, good evening. ମୁଁ କୃଷ୍ଣା, ମୁଁ ଏବେ ବଲ୍ ଖେଳିବାକୁ ଯାଉଛି। ବାଏ। କହିଦିଅ, ଆମର ଆଜି ବିରିୟାନୀ ଫିଷ୍ଟ ହବ, ଆପଣମାନେ ଆସିବେ ଖାଇବାକୁ। କୃଷ୍ଣା ଆମର ଏବେ ଶ୍ଲୋକ କହିବେ। ହଁ, ଷ୍ଟାର୍ଟ କରନ୍ତୁ। ୱାନ୍ କରନ୍ତୁ। ଗଲେ ବଲମ୍ବେ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ବାଲିକಂ ତମର୍ଦିନାଦମର୍ଭୟಂ ଚକାର ଚଣ୍ଡ ତଣ୍ଡବଂ ତନୋସି ନ ଶିବା। ହର ହର ଶିବ ଶଙ୍କର ଭୋଳନାଥ ଗଙ୍ଗାଧର। କ ଏବେ କୃଷ୍ଣା ଆମର ବୋଲିବେ। ହଁ, ଐଗିରି। କୃଷ୍ଣା ଆମର ଆଜି ପୁରା ଖୁସି, ପୁରା ପାଗଳ ହେଇଯାଇଛନ୍ତି। ଯେହେତୁ ଆମର 2023 ମସିହା ପଳେଇବ, 2024 ମସିହା ଆସିବ, ତ ସେଥିପାଇଁ ସେ ବହୁତ ଖୁସି। ତାଙ୍କୁ ଚାଲନ୍ତୁ ପଚାରିବା, 2024 ମସିହା ଆସିଲେ ତମେ କେତେ ଖୁସି? କହିବ ବହୁତ ଖୁସି। କହିଦିଅ ବହୁତ ଖୁସି। ଆମେ କ'ଣ କରିବା? ଫିଷ୍ଟ କରିବାନି ଆଜି ରାତିରେ? ଆଉ କ'ଣ କରିବା? କି ଫିଷ୍ଟ? କ'ଣ କ'ଣ କରିବା? ଏଇଠି ଏଇଠି ନାଇଁ, ଏଇଠି ଏଇଠି ବେସନ ଚାଟ। ଆଉ କ'ଣ? ଆଉ କ'ଣ ଫିଷ୍ଟ କରିବା? ଚିକେନ, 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 ଚିକେନ ଯେ କ'ଣ, କୁକୁଡ଼ା ନା ଘୁଷୁରୀ? ଚିକେନକୁ କ'ଣ କହନ୍ତି? କୁକୁଡ଼ା। ଆଉ ଛେଳିକି ଗୋଟ କହନ୍ତି। ତାକୁ ତା ମାଂସ ହେଲେ ତାକୁ ମଟନ କହନ୍ତି, ମଟନ। ଆଳୁ ଭଜା ହେଇଯାଇଛି। ତ ଏବେ ଦେଖନ୍ତୁ, କୋବି ମଧ୍ୟ ଭଜା ଚାଲିଛି। ଯେହେତୁ ଆମର କୋବି ପନିର ତରକାରୀ ହେବ, ଆଜିର ସ୍ପେଶାଲ ଆଇଟମ୍। କୋବି ଟିକେ କୁହୁଡ଼ି ପଡ଼ୁଛି, ଟିକେ ଟିକେ ପୋକ ହେଉଛି, ତ ସେଥିପାଇଁ କୋବିରେ ଆମେ ହଳଦୀ ଆଉ ଟିକେ ଲୁଣ ଦେଇଦେଇଛୁ। ତାକୁ ଭଲସେ ଭାଜିଦେବା, ଘୋଡ଼େଇଦେବା, ଟିକେ ଜଲ୍ଦି ହେଇଯିବ। ତାପରେ ଆମର ଏବେ ପନିର ରେଡ଼ି ହେଇଯାଇଛି କଟା ହେଇକି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କୋବି ଆଳୁ ଭଲସେ ଭଜା ହେଇଯାଇଛି, ତେଲ ଗରମ ହେଇଯାଇଛି, ତା ଦେହରେ ଟିକେ କଲର୍ ହେବ, ଆମେ ଚିନି ଦେଇଦେଇଛୁ। ଏବେ ସେଥିରେ ଆମେ ଟିକେ ପିଆଜ ପକାଇଦେବା।
ପିଆଜ ଜରିଗଲା, ପକେଇଦେବା ଅଦା ରସୁଣ ପେଷ୍ଟ। ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଯେହେତୁ ଆମର ମସଲାରେ ଲଙ୍କା ବଟା ହୁଏ ନା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାକୁ ଟିକେ ଭଲସେ ଗୋଳେଇଦେବା। ଏବେ ଆମେ ସେଥିରେ ପକେଇଦେବା ଟିକେ ଚିକେନ ମସଲା, ତାପରେ ଟମାଟର, ଅଳ୍ପ ଲୁଣ, ତାପରେ ମସଲାଟା ପକେଇଦେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆଳୁ ପକେଇଦେବା। ଆଳୁ କୋବି ଏକାବେଳେ ପକେଇଦେବି। ଫାଷ୍ଟ ଆଳୁ ପକେଇଦେବା, କାରଣ ଏବେ ଟିକେ ଆଳୁ ଟିକେ ସିଝିବାକୁ ଟିକେ ଡେରି ହେବ। ପଛରେ ଆମେ କୋବି ପକେଇବା। ଆଳୁ ଟିକେ ପକେଇ କଷିଦେବା। ଟିକେ ଆଳୁ କଷି ହେଇଗଲା ପରେ ଆମେ ସେଥିରେ କୋବି ପକେଇଦେବା। ଦେଖନ୍ତୁ, ଆମର କେତେ ଭଲ କଲର୍ ଆସିଲା। ଏବେ ଆମେ କୋବି ପକେଇଦେବା। ଗୋଳେଇଦେବା।
ପନିର ପଡ଼ିଯାଇଛି, ତାକୁ ଟିକେ ଘୋଡ଼େଇ ଦେବା। ହେଇଗଲା ପରେ, ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କାଲି ଆପଣମାନଙ୍କୁ ନୂଆ ବର୍ଷର ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ।
କୁଆଡ଼େ ଯିବେ?